ମାସ୍ ସ୍କେଲ୍ କନଭର୍ଜନ ଷ୍ଟ୍ରାଟେଜି। 15 ବର୍ଷ ତଳେ 1% ଖ୍ରୀଷ୍ଟିଆନ ଥିଲେ, ତାଙ୍କ ପପୁଲେସନର 15ରୁ 20% ଖ୍ରୀଷ୍ଟିଆନରେ କନଭର୍ଟ ହେଇଗଲେଣି। ଓଡ଼ିଶା ରାଜ୍ୟ ଆମ ଜଗନ୍ନାଥ ସଂସ୍କୃତିର ରାଜ୍ୟରେ ଏଭଳିଆ ଚାଲିଛି। ଜୟ ଜଗନ୍ନାଥ। ଧର୍ମಂ ରକ୍ଷିତ ରକ୍ଷିତା, ଏହାର ଅର୍ଥ ହେଉଛି ଯଦି ଆମେ ଧର୍ମକୁ ରକ୍ଷା କରିବା ତାହେଲେ ଧର୍ମ ଆମର ରକ୍ଷା କରିବ। ଆମ ରାଜ୍ୟ ଓଡ଼ିଶା ପ୍ରଭୁ ଶ୍ରୀ ଜଗନ୍ନାଥ ସଂସ୍କୃତିର ରାଜ୍ୟ, କିନ୍ତୁ ଆଜି ଗାଁ ଗାଁ, ସହର ସହର, ଜିଲ୍ଲା ଜିଲ୍ଲା ଭିତରେ ଖୁଲମଖୁଲି ଭାବରେ ଧର୍ମ ପରିବର୍ତ୍ତନ ଚାଲିଛି। ଖାସ୍ କରି ଆମ ରାଜ୍ୟର ଆଦିବାସୀ ହରିଜନ ଲୋକମାନଙ୍କୁ ଏହାର ଶିକାର କରାଯାଉଛି। ଆଜ୍ଞା, ଧର୍ମ ପରିବର୍ତ୍ତନ କରିବା କୌଣସି ବେଆଇନ କାର୍ଯ୍ୟ ନୁହେଁ। ପ୍ରୋବ୍ଲେମ୍ ନୁହଁ ଯେ ଆଦିବାସୀ ହରିଜନ ଲୋକମାନେ କାହିଁକି ଧର୍ମ ପରିବର୍ତ୍ତନ କରୁଛନ୍ତି। ପ୍ରୋବ୍ଲେମ୍ ହେଉଛି ଯେ ଯେଉଁ ଶୈଳୀରେ ତାଙ୍କୁ ଧର୍ମ ପରିବର୍ତ୍ତନ କରାଯାଉଛି ତାହା ଗୋଟେ ବଡ଼ ପ୍ରୋବ୍ଲେମ୍। ଯଦି କୌଣସି ଲୋକ ନିଜ ଇଚ୍ଛାରେ ତା'ର ଧର୍ମ ପରିବର୍ତ୍ତନ କରେ କିମ୍ବା ଅନ୍ୟ କୌଣସି ଧର୍ମକୁ ଫଲୋ କରେ, ଏଥିରେ କାହାକୁ ବା କ'ଣ ଅସୁବିଧା ହେବ? ଆମ ହିନ୍ଦୁ ଧର୍ମର ଆଦିବାସୀ ହରିଜନ ଲୋକମାନଙ୍କୁ ଟାର୍ଗେଟ୍ କରୁଛନ୍ତି, ତାହାର ମୁଖ୍ୟ କାରଣ ହେଉଛି ଆମ ହିନ୍ଦୁ ଧର୍ମରେ ଥିବା ଅନ୍ଧବିଶ୍ୱାସ, ଜାତିଭେଦର ଶିକାର ହେଉଛନ୍ତି। ଏହି କାରଣ ଯୋଗୁଁ ସେମାନେ ଖ୍ରୀଷ୍ଟିଆନ ଧର୍ମକୁ ବହୁତ ଇଜିଲି ଗ୍ରହଣ କରିଦେଉଛନ୍ତି। ସେ ଦେଖୁଛନ୍ତି, ଦେଖନ୍ତୁ ଆମ ଧର୍ମରେ ଏସବୁ କିଛି ନାହିଁ। ତାଙ୍କ ମନରେ ଏଇଭଳି ଭରି ଦିଆଯାଉଛି ଯେ ଯେମିତିକି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କଲେ ତାଙ୍କୁ ଚାକିରି ମିଳିବ, ଭଲ ଏଜୁକେସନ୍ ମିଳିବ, ତାଙ୍କର ଇମ୍ପ୍ରୁଭ୍ ହେବ, ତାଙ୍କ ଛୁଆ ବାହାରକୁ ଯାଇପାରିବେ, ଭଲ ପଇସା କମେଇ ପାରିବେ, ତାଙ୍କର ଏଇ ଧର୍ମ ପରିବର୍ତ୍ତନ କଲେ ହିଁ ତାଙ୍କର ମଙ୍ଗଳ ହେବ। ଏସବୁ ଲୋଭ ଦେଖାଇ ଯଦି ଧର୍ମ ପରିବର୍ତ୍ତନ କରାଯାଏ ତାହା ଏକ ଚିନ୍ତାଜନକ ବିଷୟ। ଏସବୁକୁ ଦୃଷ୍ଟିରେ ରଖି ଯେଉଁଟା ବଲିଉଡ଼ କରିପାରିନଥିଲା, ମୁଁ ଆଜି ଗର୍ବ ଅନୁଭବ କରୁଛି ଯେ ମୋର ଅଲିଉଡ଼ ଇଣ୍ଡଷ୍ଟ୍ରି ଆଜି ଏ ଉପରେ ଏକ ମୁଭି ବାହାର କରିଛନ୍ତି, ଯାହାର ନାମ ହେଉଛି ସନାତନୀ କର୍ମ ହିଁ ଧର୍ମ। ଏଇ ପିକ୍ଚରକୁ ନେଇକି ଆଜ୍ଞା ଆପଣ ଦେଖିଥିବେ, ଗତ ଯେବେଠୁ ଟ୍ରେଲରଟା ରିଲିଜ୍ ହେଇଛି ସେବେଠୁ କେତେ ଲୋକ କେତେ ପ୍ରକାର ସବୁ ଷ୍ଟାର୍ଟ କରିସାରିଲେଣି। ଏବେ ସୋସିଆଲ ମିଡ଼ିଆରେ ଯେଉଁମାନେ ସବୁ କହୁଛନ୍ତି ଯେଉଁ ଏସବୁ ମୁଭି ଖରାପ, ଏ ଇଣ୍ଡଷ୍ଟ୍ରି ଗାଳି କରୁଛନ୍ତି, ହିରୋକୁ ଗାଳି କରୁଛନ୍ତି, ଯେଉଁମାନେ ଏଇ ମୁଭି ବିଷୟରେ କହୁଛନ୍ତି ତାଙ୍କୁ ବି ମଧ୍ୟ ଗାଳି କରୁଛନ୍ତି। ଆଚ୍ଛା, ଯଦି ଆମେ ଆମ ଧର୍ମ ପାଇଁ ଯଦି ଆମେ କିଛି ସଚେତନତା ବାର୍ତ୍ତା ଦେଉଛୁ ତାହେଲେ ସେଇଟା ଆପଣମାନଙ୍କ ପାଇଁ ଖରାପ। ତାହେଲେ ଆପଣମାନେ ଏଇ ଯେଉଁ ମୁଭିକୁ ଟାର୍ଗେଟ୍ କରୁଛନ୍ତି, ହିଂସା ଫେଲାଉଛନ୍ତି, ଧର୍ମ ଭିତରେ ବିଭାଜନ କରୁଛନ୍ତି, ଆରେ ଏଇଟା କେଉଁ ଭଳିଆ ଧର୍ମରେ ବିଭାଜନ ହେଇଗଲା? ଏଇଟା କେଉଁ ଭଳିଆ ଧର୍ମରେ ବିଭାଜନ ହେଇଗଲା ଆପଣ କୁହନ୍ତୁ ନା। ଯଦି ଆମେ ଆମର ଧର୍ମକୁ ବଞ୍ଚାଇବା ପାଇଁ ଆମେ ଗୋଟେ ସଚେତନ ଦେଉଛୁ, ତାହେଲେ ତମମାନଙ୍କ ଇସ୍ୟୁ କ'ଣ ହେଉଛି? ଯଦି ଆପଣ ସତରେ ପ୍ରେମର ବାର୍ତ୍ତା ବାଣ୍ଟୁଛନ୍ତି ତାହେଲେ ଲୋଭ ଦେଖାଇ ସରଳ ନିରୀହ ଆଦିବାସୀ ଲୋକମାନଙ୍କୁ କ'ଣ ପାଇଁ କନଭର୍ଟ କରୁଛନ୍ତି? ଆପଣ ଆସନ୍ତୁ ଆମ ଜାଗାକୁ, ଆପଣ ଯାଆନ୍ତୁ ଶିକ୍ଷିତ ଜାଗାକୁ। ଆପଣ କେବଳ ସେହି ଜାଗାକୁ ଟାର୍ଗେଟ୍ କରୁଛନ୍ତି ଯେଉଁଠି ଗରିବ ଲୋକମାନେ ଅଛନ୍ତି, ତାଙ୍କର ଆପଣ ସାହାଯ୍ୟ ଦେଖାଇ ତାଙ୍କର ଅଭାବର ସାହାରା ନେଇ ଆପଣ ତାଙ୍କୁ ଧର୍ମ ପରିବର୍ତ୍ତନ କରୁଛନ୍ତି। ଏହା କ'ଣ ଠିକ୍ କି? ଏଇସବୁକୁ ନେଇକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ଫିଲ୍ମ ରିଲିଜ୍ ହେଇଛି, ଯାହାର ନାଁ ହେଉଛି ସନାତନୀ। ଚାଲନ୍ତୁ ଆମେ ଦେଖିବା ସେ ମୁଭିଟା କିଭଳି ଭାବରେ ହେଇଛି।
ସେଇ ଯୋଉ ଗାଁଟା ଦେଖାଯାଉଛି ସେଇ ଗାଁ। ଯିବା ପୂର୍ବରୁ ଥରେ ଭାବିକି ଯାଅ, ସେଠି ବହୁତ ବିପଦ ଅଛି।
ତମେ ଏତେ ଦେବାଦେବୀଙ୍କୁ ପୂଜା କରୁଥିଲ, କିଏ ଲାଭ ଦେଲା, କିଏ ରକ୍ଷା କଲା?
ପ୍ରଭୁ ଯୀଶୁ ଖ୍ରୀଷ୍ଟ।
ଇ ପାହାଡ଼ ପର୍ବତ, ଇ ବନ ଜଙ୍ଗଲ, ଇ ନଦୀ ଝରଣା, ଇ ଗଛ ପତର ସବୁ ଆମର ଦେବତା। ଗଡ ହଉଛନ୍ତି ଜଣେ, ପ୍ରଭୁ ଯୀଶୁ। ପ୍ରଭୁ ଯୀଶୁ।
ପ୍ରଭୁ ଯୀଶୁଙ୍କର ଶରଣାପନ୍ନ ହୁଅ, ତାଙ୍କର ବାଇବେଲକୁ ସବୁଦିନ ପାଠ କର।
ଆମର ପିଲାମାନଙ୍କୁ ପାଠ ପଢେଇକିରି ଆମେ ଦେବତାର ଅପମାନ କରିବୁ ନାହିଁ।
ଏସବୁକୁ ବାନ୍ଧି ଦିଅ ତ। ଆଜିଠୁ ଯୀଶୁ ହଉଛନ୍ତି ତମର ସବୁ କିଛି।
ଆପଣଙ୍କ ଜେଜେବାପାଙ୍କ ଅମଳରୁ, ବାପାଙ୍କ ଅମଳରୁ ଯୋଉ ସନାତନ ଧର୍ମ ଥିଲା, ଯୋଉ ହିନ୍ଦୁ ଧର୍ମ ଥିଲା, ତାକୁ ଆପଣ ପରିବର୍ତ୍ତନ କରିକି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଦେଲେ।
ଏଇଟା ଠିକ୍ ନା? ବାহ। ବାহ, ସମ୍ବିତ ଭାଇ, ମାନିବାକୁ ପଡ଼ିବ। ଆଜି ତ ମୁଁ ତମଙ୍କର ଆଜିଠୁ ମୁଁ ଫ୍ୟାନ୍ ହେଲି।
ଖାଲି ବିର୍ସା ମୁଣ୍ଡାକୁ ଦେବତା କହି ଗୋଟେ ଫୁଲମାଳ ଚଢେଇ ଦେଲେ ପ୍ରକୃତ ଶ୍ରଦ୍ଧାଞ୍ଜଳି ନୁହେଁ।
ମୁଇଁ ଗରିବ ହେଇପାରେ, ହେଲେ ମୁଁ ଆଦିବାସୀ, ମୋର ସ୍ୱାଭିମାନ ଅଛି।
ଏଠି କିଛି ଲୋକ ନିଜର ସ୍ୱାର୍ଥ ଆଉ ନିଜର ଦବଦବା ପାଇଁ ଏଠିକାର ଲୋକଙ୍କ ମୁଣ୍ଡରେ ଅନ୍ଧବିଶ୍ୱାସ ପୁରେଇଛନ୍ତି ଯେ ଯଦି ତମ ପିଲାମାନଙ୍କୁ ପାଠ ପଢେଇବ ତାହେଲେ ଦେବତାର ଅଭିଶାପ ଲାଗିବ। ଆଉ ଆର ଫାଇଦା ଉଠଉଛନ୍ତି ଧର୍ମକୁ ନେଇକି ବିଜନେସ୍ କରୁଥିବା କିଛି ବ୍ୟକ୍ତିମାନେ।
ମୁଁ ତ କେବଳ ପ୍ରଭୁ ଯୀଶୁଙ୍କର ପ୍ରଚାର କରୁଛି।
ଆପଣ ଯେତେବେଳେ ଏଇ ଜାଗାକୁ ଆସିଥିଲେ, ଆପଣଙ୍କ ହାତରେ ଥିଲା ଖଣ୍ଡେ ବାଇବେଲ ଆଉ ଲୋକଙ୍କ ହାତରେ ଥିଲା ତାଙ୍କ ଜମିବାଡି। ହେଲେ ଏବେ ଆପଣଙ୍କ ବାଇବେଲ ଅଛି ସେମାନଙ୍କ ହାତରେ ଆଉ ତାଙ୍କ ଜମିବାଡି ଅଛି ଆପଣଙ୍କ ହାତରେ।
ଜାତିରେ ଆମେ ହିନ୍ଦୁ, ଦେବତା ଆମ ଶ୍ରୀରାମ। ଆମେ କାହାକୁ କଣ ପାଇଁ ଡରିବୁ? ଆମ ସହିତ ଅଛନ୍ତି ରାମ ଭକ୍ତ ହନୁମାନ।
ହଁ, ଜୟ ବଜରଙ୍ଗବଲି। ଓ ମାଇ ଗଡ୍, ପୁରା ଗୁଜବମ୍ପ ଆସିଲା ଭାଇ। ସମ୍ବିତ ଭାଇକୁ ମାନିବାକୁ ପଡ଼ିବ, ସିଓର ଏକଦମ ଲାଗିଲା ଯେମିତି ଗୋଟେ ପିଓର ସନାତନୀ। ଏଭଳିଆ ମୁଭି ରିଲିଜ ହେବା ଦରକାର। ବଲିଉଡରେ ତ ଏମିତି ତାକତ ନାହିଁ କି ହିମ୍ମତ ନାହିଁ ଏଭଳିଆ ମୁଭି ବାହାର କରିପାରିବ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଜିଠୁ ମୁଁ ଫ୍ୟାନ୍ ହେଲି ଭାଇ, ମାନିବାକୁ ପଡ଼ିବ। ସୁପର। ସନାତନୀ କର୍ମ ହିଁ ଧର୍ମ। ଆଜ୍ଞା, ଆପଣମାନେ ଏଇ ମୁଭିରେ ଦେଖିଲେ ସେ ଜଣେ ଭଗବାନ ଅଛନ୍ତି, ଯିଏ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ତାହେଲେ ଓଡ଼ିଶାରେ ଯେଉଁ ଆମର ବସିଛନ୍ତି ବଡ଼ ଦେଉଳରେ, ସେ କିଏ? ଆମର ପ୍ରଭୁ ଜଗନ୍ନାଥ କିଏ? ଭାଇମାନେ, ମୁଁ ସେମାନଙ୍କୁ କହୁନାହାନ୍ତି, ସେମାନେ ତ ଆମ ଧର୍ମକୁ ମାନେ ଗୋଟେ ଏଜେଣ୍ଡା ଦ୍ୱାରା ଚଲାଉଛନ୍ତି, କିଭଳି ଆମ ଧର୍ମକୁ ବଦନାମ କରିକି ଆମକୁ ମ୍ୟାନିପୁଲେଟ୍ କରିବେ। ଆମର ଧର୍ମର କିଛିଟା ଯେଉଁ ଅନ୍ଧବିଶ୍ୱାସକୁ ଧରିକି ସେମାନେ ଅଲଗା ଲୋକଙ୍କୁ, ସବୁ ଆମ ନିରୀହ ଲୋକଙ୍କୁ, ଅଜ୍ଞାନୀ ଲୋକମାନଙ୍କୁ ଟାର୍ଗେଟ୍ କରୁଛନ୍ତି। ସେମାନେ ତ ତାଙ୍କ କାମ କରୁଛନ୍ତି, କିନ୍ତୁ ପ୍ରକୃତରେ ଆମର ଯେଉଁମାନେ ହିନ୍ଦୁ ଭାଇ ଭଉଣୀମାନଙ୍କୁ ମୁଁ କହୁଛି, ଏଇ ମୁଭିକି ସପୋର୍ଟ କରନ୍ତୁ ଭାଇ। ସିରିୟସଲି ଏଭଳିଆ ମୁଭି ବଲିଉଡ଼ ବି କାଢ଼ିପାରିବ ନାହିଁ, ମାନିବାକୁ ପଡ଼ିବ। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଭଳିଆ ଏକ ମୁଭି ରିଲିଜ୍ ହେବାକୁ ଯାଉ। ମୁଁ ଏଇ ମୁଭିର ପ୍ରଚାର କରୁନି, ଏଇ ମେସେଜ, ଏଇ ଯେଉଁ ମୁଭିରେ ଯେଉଁ ବାର୍ତ୍ତା ଦିଆଯାଇଛି, ଏଇଟା ମୋ ହୃଦୟକୁ ଛୁଇଁଛି। ଗୋଟେ ସନାତନ ହିସାବରେ ଆମେ ତ ହେଇଛେ ଆମ ପରିବାର, ଆମ ସମାଜ ପାଇଁ, କିନ୍ତୁ ଆମ ଧର୍ମ ପାଇଁ ଆମେ ଗୋଟେ ଥର ସଜାଗ ହେବା। ଆମ ଧର୍ମ ପାଇଁ ଭାଇ ଏ ମୁଭିକୁ ଜରୁର ଦେଖନ୍ତୁ। ଆଉ ଏ ଭିଡ଼ିଓଟା ଯଦି ଭଲ ଲାଗିଲା ତାହେଲେ ଅନ୍ୟମାନଙ୍କୁ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।